କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କର ସିଂହଦ୍ୱାରରେ ନବନିର୍ମିତ ପିତ୍ତଳ ଛାଉଣି ଯାଉଳି କବାଟ ଲଗାଯାଇଛି। 4 କ୍ୱିଣ୍ଟାଲ 50 କିଲୋ ପିତ୍ତଳରେ ପ୍ରସ୍ତୁତ ଏହି କବାଟକୁ ପିଆଶାଳ କାଠରେ ସ୍ଥାପନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଳକାଟି ଅଞ୍ଚଳର ହୀରାପୁର ଗାଁର କାରିଗର ସମୀର ଦାସଙ୍କ ନେତୃତ୍ୱରେ 15 ଜଣ କାରିଗର ଏହାକୁ ନିର୍ମାଣ କରିବା ପାଇଁ 2 ମାସ ସମୟ ନେଇଛନ୍ତି। କବାଟର ଉଚ୍ଚତା 9 ଫୁଟ ହୋଇଥିବା ବେଳେ ଚଉଡ଼ା 8 ଫୁଟ। କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହି କବାଟ ତିଆରି ହୋଇଛି। ଆଗାମୀ ଦିନରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ସୁନାବେଶ ପାଇଁ ସହାୟତା କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରାଯାଇଛି।
ଭକ୍ତଙ୍କର ଉଦ୍ୟମରେ ଗୋଟେ ନୂଆ ପିତ୍ତଳ କବାଟ ଲଗାଯାଇଛି। ଆଗରୁ ବି ଦୁଇଟା କବାଟ ଲଗା ହେଇଥିଲା ଗତ ବର୍ଷ। ତେଣୁ ଏବଂ ଆଗକୁ ଯେଉଁ ଗର୍ଭଗୃହର ଯେଉଁ ଦ୍ୱାର ଅଛି, ତାକୁ ବି ନୂଆ ଚେଞ୍ଜ କରିବାର କାର୍ଯ୍ୟକ୍ରମ ବି ଅଛି।
ଜଣେ ସମାଜସେବୀ ରାଜକିଶୋର ସାହୁ ତାର ଉଦ୍ୟମରେ ଆଜି ତିନି ଗୋଟି ପିତ୍ତଳ କବାଟ ପର୍ଯ୍ୟାୟକ୍ରମେ ଲାଗିପାରିଛି। ଆଉ ଏସବୁ ପ୍ରଭୁଙ୍କର କୃପା, ସବୁ ପ୍ରଭୁଙ୍କର ଇଚ୍ଛା, ଯେ ଯାହା ସେ ଚାହାନ୍ତି ତାହା ହିଁ ହୁଏ।